ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ତାହାର ତୃତୀୟ ଅଭ୍ୟାସ କାର୍ଯ୍ୟ ଆମେ କରିଥିଲେ। ଆଜି ପଢ଼ିବା ଚତୁର୍ଥ ଅଭ୍ୟାସ କାର୍ଯ୍ୟ, ତାହାର ପ୍ରଶ୍ନ ଉତ୍ତର କରିବା। ତ ଏହା ପୂର୍ବରୁ ଯଦି ପାଠ 15 ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଇଏ ହେଉଛି 4 ନମ୍ବର ଅଭ୍ୟାସ କାର୍ଯ୍ୟ, କିଏ ସାନ କିଏ ବଡ଼, ବା ଏଠାରେ ଦେଇଛି ଲେସ୍ ଦାନ୍ ଗ୍ରେଟର ଦାନ୍ ଚିହ୍ନ ଦିଆହେଇଛି। ବୃହତ୍ତମ ଆଉ କ୍ଷୁଦ୍ରତମ ଚିହ୍ନ ବ୍ୟବହାର କରି ଲେଖିବା। ପ୍ରଥମ ଅଛି ବୃହତ୍ତମ ଚିହ୍ନ, ତାପରେ ଅଛି କ୍ଷୁଦ୍ରତମ ଚିହ୍ନ। ତ ପ୍ରଥମେ କ ନମ୍ବର ପ୍ରଶ୍ନ ଦେଖିବା। 1/3 ଓ 2/5, ୟାଙ୍କ ଭିତରେ ବଡ଼ କିଏ ସାନ କିଏ ଦେଖିବା। ତ ଦେଖିବା, ତ ଆମେ ବହିରେ ଯେଉଁଭଳି ଭାବରେ ଦେଇଛି ଆମେ ସେଇଭଳି ଭାବରେ ଯଦି ଉତ୍ତର କରିବା ତାହେଲେ କିପରି କରାଯିବ? 3 ଆଉ 5ର ଆମେ ନେବା କ'ଣ ଗସାଗୁ ନେବା। 3 5 ଗସାଗୁ ନେଲେ କ'ଣ ହେବ? ସେଇ 3 ଆଉ 5 ନେଲେ କ'ଣ ହେବ? ସେଇ 3 ଗୁଣନ 5 ହେବ। ତ 3 କେ 3, ପୁଣି ଏଠାରେ 5 ରହିଲା, 5 ନେଲେ 5 କେ 5। ତ ସେଇ 3 ଆଉ 5, 3 ଗୁଣନ 5, 3 ପଞ୍ଚା କେତେ? 15। ତାହେଲେ ଏଠାରେ 3ରେ ଏଠାରେ ଅଛି 1/3। ତ 1/3ରେ କ'ଣ ବୋଲେ ଆମେ ହରକୁ ସମାନ କରିବା। ହରକୁ ସମାନ କରିବା ଯେ କିପରି ସମାନ କରିବା? 15 କିପରି ହେବ? ଗସାଗୁ ବାହାରିଲା 15, 3 ଆଉ 5ର। ତାହେଲେ 3ରେ କ'ଣ ଗୁଣିଲେ 15 ହେବ? 3 ପଞ୍ଚା 15। ତଳେ 5 ଗୁଣିଛେ, ଉପରେ ମଧ୍ୟ 5 ଗୁଣିବା। ତାହେଲେ କେତେ ହେଲା? 5 କେ 5, 3 ପଞ୍ଚା 15। ତାପରେ ଦ୍ୱିତୀୟ ସଂଖ୍ୟାଟି କ'ଣ ଥିଲା? 2 ବାଇ, ଏଠାରେ 1/3 ଥିଲା, 2/5 ଅଛି। ତ ୟାକୁ ମଧ୍ୟ ହର ସମାନ କରିବା, ହର 15 କରିବା। 2/5କୁ 2/5 ଲେଖିବା। 5ରେ କ'ଣ ଗୁଣିଲେ 15 ହେବ? 3, 5 3 15, ତଳେ 3 ଗୁଣିଛେ, ଉପରେ ମଧ୍ୟ 3 ଗୁଣିବା। ତାହେଲେ କେତେ ହେଲା? 2 3 6, 5 3 15। ତାହେଲେ 15ରୁ ଜଣେ ପାଇଲା 6, 15ରୁ ଜଣେ ପାଇଲା 5। ତାହେଲେ କିଏ ଅଧିକ ପାଇଲା? 6। ତାହେଲେ 6 ବାଲା ହେଇଯିବ ବଡ଼, 5 ବାଲା ହେଇଯିବ ସାନ। ତାହେଲେ 1/3 ହେଇଯିବ ସାନ, 2/5 ହେଇଯିବ ବଡ଼। ତାହେଲେ ୟାକୁ ଆମେ କିପରି ଲେଖିବା? 1/3, ଏଠାରେ ଅଛି 2/5, ଚିହ୍ନ ଦେବା। କେଉଁ ଗୋଟେ ଚିହ୍ନ? କିଏ ବଡ଼? ଏଇ ସଂଖ୍ୟାଟି ବଡ଼। ତାହେଲେ ଏମିତି ଆମେ ଲେଖିବା। ତ ଇଏ ହେଲା ଏଇ ସଂଖ୍ୟାଟି ସାନ, ତ ଇଏ ସାନ ଜାଗାରେ ଯେହେତୁ କ୍ଷୁଦ୍ରତମ ଚିହ୍ନ ଦେବା, ଇଏ ହେଲା କ୍ଷୁଦ୍ରତମ ଚିହ୍ନ। ତାପରେ ଦେଖିବା ୟାକୁ ଆଉ କିପରି ଆମେ କରିପାରିବା। ଇଏ ହେଲା ବହି ଅନୁସାରେ, ବହିରେ କିପରି ପ୍ରଶ୍ନର ଉତ୍ତର କରିଛି ଆମେ ସେଇ ଉପାୟରେ କଲେ। ମୁଁ ଯଦି ଆଉ ଗୋଟେ ଉପାୟରେ କରିପାରିବି, 1 ବିଭକ୍ତ 3 ଆଉ 2 ବିଭକ୍ତ 5 ଅଛି, ୟାକୁ ମୁଁ କିପରି ବଡ଼ ସାନ ଜାଣିପାରିବି? ୟାକୁ ଏଠେ ଗୁଣିବି, ୟାକୁ ଏଠେ ଗୁଣିବି। ତ 5 କେ 5ରେ 1 ଗୁଣିଲେ କ'ଣ ହେବ? 5 ହେବ। 3ରେ 2 ଗୁଣିଲେ 6 ହେବ। ତାହେଲେ 5 ଆଉ 6 ଭିତରେ ବଡ଼ କିଏ ହେଲା? 6। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଇଯିବ, ଏଇ ସଂଖ୍ୟାଟି ସାନ ହେଇଯିବ। ତ ଜାଣିପାରିଲେ ଦୁଇଟି ଉପାୟରେ। ଇଏ ହେଲା ଗୋଟିଏ ଉପାୟରେ ମୁଁ ଗୁଣନ କରିକି ବାହାର କଲି, ସବୁଠାରୁ ସହଜ ଲାଗିବ ଏଇ ଉପାୟଟା, ସବୁଠାରୁ ସହଜ ଲାଗିବ। ଆଉ ଗସାଗୁ ନେଇକି ମଧ୍ୟ କରିପାରିବେ, କାରଣ ବହିରେ ଗସାଗୁ ଅନୁସାରେ କରିଛି। ତ ଆପଣ ଗସାଗୁ ଅନୁଯାୟୀ କରିପାରିବେ, କିମ୍ବା ଯଦି ସାନରୁ ବଡ଼ କ୍ରମେ ସିଧାରେ ସଜେଇକି ଲେଖିବା ପାଇଁ କହିଛି, ସାଙ୍ଗେ ସାଙ୍ଗେ ଏହି ଉପାୟରେ ଜଲ୍ଦି କରିପାରିବେ। ତାପରେ ଅଛି 2 ନମ୍ବର ଦେଖିବା, 2/3 ଆଉ କ'ଣ ଅଛି? 3/5। ତ ହର ଆମେ ସମାନ କରିବା। ହର ସମାନ କରିବା ପାଇଁ ହେଲେ ଆମେ ତା ହର ଯାହା ଅଛି, ହର ସଂଖ୍ୟା ଅଛି 3 ଆଉ 5, 3 ଆଉ 5ର ଗସାଗୁ ନେବା। 3 ଆଉ 5ର ଗସାଗୁ ନେଲେ କେତେ ହେବ? 3 ପଞ୍ଚା 15। ତ ବର୍ତ୍ତମାନ 3ରେ କ'ଣ ଗୁଣିଲେ 15 ହେବ? 2/3କୁ 2/3 ଲେଖିଦେବା। 3ରେ କ'ଣ ଗୁଣିଲେ 15 ହେବ? 5। ତଳେ 5 ଗୁଣିଲେ ଉପରେ ମଧ୍ୟ 5 ଗୁଣିବା। ସେପରି 3/5 ଏଠି ଅଛି, 3/5କୁ 3/5 ଲେଖିବା। ଏଇ ହରଟାକୁ 15 କରିବା, 3 ଗୁଣିବା, ତଳେ 3 ଗୁଣିଲେ ଉପରେ ମଧ୍ୟ 3 ଗୁଣିବା। ତ କେତେ ହେବ? ଇଏ କେତେ ହେବ? ଇଏ କେତେ ହେବ? 2 ପଞ୍ଚା 10 ବାଇ 3 ପଞ୍ଚା 15। ଇଏ କେତେ ହେବ? 3 3 9 ବାଇ 3 ପଞ୍ଚା 15। ହର ସମାନ ଅଛି, ୟାର ହର ସମାନ, ୟାର ହର ସମାନ। ତାହେଲେ ଜଣେ ରଖିଛି 15ରୁ 9, ଆଉ ଜଣେ ରଖିଛି 15ରୁ 10। ତାହେଲେ ବଡ଼ କିଏ? ବଡ଼ ହେଲା ଏଇ ସଂଖ୍ୟାଟା 10। ଯିଏ 10 ରଖିଛି ସେ ବଡ଼। ତାହେଲେ ଇଏ ବଡ଼, ଇଏ ବଡ଼ ମାନେ ଏଇ ସଂଖ୍ୟାଟି ବଡ଼।
ଏଇ ସଂଖ୍ୟାଟି ସାନ, ତାହେଲେ ଏଇ 3/5ଟି ସାନ ହେବ, 2/3 ବଡ଼ ହେବ। ତ 2/3 ଏଠାରେ ବଡ଼ ହେଲେ ଏହିପରି ଚିହ୍ନ ଦେବା। ଇଏ ହେଲା ବୃହତ୍ତମ ଚିହ୍ନ। ତ ଆମେ ଆଉ କିପରି ସର୍ଟକଟ୍ ମେଥଡ଼ କରିପାରିବା? ମୁଁ କହିଥିଲି ୟାକୁ ଏଠି ଗଣିବା, ୟାକୁ ଏଠି ଗଣିବା। ତ 2/3 ଅଛି, ଆଉ ଗୋଟେ ଅଛି 3/5। ମୁଁ ଯଦି ୟାକୁ ଏଠି ଗୁଣିବି କେତେ ହେବ? 2 ପଞ୍ଚା 10। ତ ୟାକୁ ଯଦି ଏଠି ଗୁଣିବି ଇଏ କେତେ ହେବ? 3 3 9। ତାହେଲେ 9 ବଡ଼ ନା 10 ବଡ଼? 10 ବଡ଼। ତାହେଲେ ଏଇ ସଂଖ୍ୟାଟି ବଡ଼, ଏଇ ସଂଖ୍ୟାଟି ସାନ। ତାହେଲେ ଏଇ ଚିହ୍ନ ଦେବା। 2/3 ବୃହତ୍ତମ କାହାଠାରୁ? 3/5 ଠାରୁ। ତାପରେ ଗ ଦେଖିବା, 3/7, 3/7, ଆଉ ଗୋଟେ ଅଛି 4/9। ତ 9 ଆଉ 7ରେ ଆମେ ଗସାଗୁ ନେବା। ତ 9 ଆଉ 7ର ଗସାଗୁ ନେଲେ କେତେ ହେବ? ଏଠି ଗୁଣନ କରିବା, 9 ସତା 63। ତ ବର୍ତ୍ତମାନ ଏଠି 3/7କୁ 3/7 ଲେଖିଦେବା। 7ରେ କ'ଣ ଗୁଣିଲେ 63 ହେବ? 9। ତଳେ 9 ଗୁଣିଲେ ଉପରେ ମଧ୍ୟ 9 ଗୁଣିବା। ସେପରି ଏଠି 4/9 ଅଛି, ଏଠି 9ରେ କ'ଣ ଗୁଣିଲେ 63 ହେବ? 7। ଏଠି ତଳେ 7 ଗୁଣିଲେ ମାନେ ଉପରେ ମଧ୍ୟ 7 ଗୁଣିବା। କେତେ ହେଉଛି ଦେଖିବା। ଏ 3 9 3 କେତେ ହେବ? 27। 7 9 63। ଇଏ କେତେ ହେବ? 7 ଚଉ 28, 7 9 63। ତ ଜଣେ ରଖିଲା 63ରୁ 28, ଆଉ ଜଣେ ରଖିଲା 63ରୁ 27। ତାହେଲେ ବଡ଼ କିଏ? 28 ବଡ଼। 28 ବଡ଼ ମାନେ ଏଇ ସଂଖ୍ୟାଟି ବଡ଼। ତ 4/9 ହେଇଯିବ ବଡ଼, 3/7 ହେଇଯିବ ସାନ। ଏଠି ଲେଖିବା 3/7 ସାନ ହେଉଛି, ତେଣୁକରି ଏହିପରି ଲେଖିବା କ୍ଷୁଦ୍ରତମ ସଂଖ୍ୟା କାହାଠାରୁ? 4/9 ଠାରୁ। ତାକୁ ଆମେ କ୍ରସ୍ ଗୁଣନ କରି କରିପାରିବା। କିପରି ସର୍ଟକଟ୍ରେ କରିବା? 3/7 4/9। ତ 9କୁ ଏଠାରେ ଗୁଣିଲେ କେତେ ହେବ? 9 3 27, 7 ଚଉ, ଏଠି ୟାକୁ ଗୁଣିଲେ 7 ଚଉ 28। ତ 27 ଆଉ 28 ଭିତରେ କିଏ ବଡ଼ ହେବ? 28 ବଡ଼ ହେବ। ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ତ 4/9 ବଡ଼ ହେବ। ତାପରେ ଦେଖିବା 2 ନମ୍ବର, ସାନରୁ ବଡ଼ କ୍ରମରେ ସଜାଅ। ତ ସାନରୁ ବଡ଼ କ୍ରମରେ ସଜାଇବା କିପରି? ତ ବହି ଅନୁସାରେ ଯଦି ବହିରେ ଯେଉଁ ପ୍ରୋସେସ୍ରେ ଦେଇଛି ଯଦି ଆମେ ସେମିତି କରିବା, ତାହେଲେ ଆମେ ଲସାଗୁ ନେବା। ତ 2/5, 1/3 ଆଉ 3/7 ସଂଖ୍ୟା ଅଛି ତିନୋଟି। ତ ବର୍ତ୍ତମାନ ଆମେ ଏଇ ତଳ ସଂଖ୍ୟା ଗୁଡ଼ିକ, ହର ଗୁଡ଼ିକର ଆମେ ଗସାଗୁ ନେବା। ତ 5 ଅଛି, 3 ଅଛି, 7 ଅଛି, ତାଙ୍କର ଗସାଗୁ ହେଲେ କ'ଣ ହେବ? ଏକୁ ଗୁଣନ କରିବା। ତ କେତେ ହେବ? 3 ପଞ୍ଚା 15, 15ରେ 7 ଗୁଣିଲେ କେତେ ହେବ? 105। ତ 105 ହେଇଗଲା ଗସାଗୁ। ତ 2/5 ଅଛି, ପ୍ରଥମ ସଂଖ୍ୟା 2/5। ତ 5ରେ କ'ଣ ଗୁଣିଲେ ଏଠାରେ 2 କେତେ ହେବ? 105। 5ରେ କ'ଣ ଗୁଣିଲେ 105 ହେବ? ତ ଏଇଠି ଆମେ ଗୁଣିବା 105 କ'ଣ ଗୁଣିଲେ ହେଇଯିବ? ଆମେ ହରିଦେବା 5ରେ। 5 ଦୁଗୁଣେ 10, 10 10 ଗଲେ 0, ଓହ୍ଲେଇଲା 5, 5 କେ 5, ତାହେଲେ 21। ଏଠି ଗୁଣିବା କେତେ? 21। ତଳେ 21, ଉପରେ ମଧ୍ୟ 21 ଗୁଣିବା। ତାହେଲେ କେତେ ହେଉଛି ଦେଖିବା। 21 ଦୁଗୁଣେ କେତେ? 42। ଇଏ 21 ପଞ୍ଚା 105। ଇଏ ଗଲା 105। ତାପରେ ଦ୍ୱିତୀୟ ସଂଖ୍ୟାଟି ଅଛି 1/3। 1 ଲେଖିଦେବା, ତଳେ 3 ଲେଖିଦେବା। ତ 3ରେ କ'ଣ ଗୁଣିଲେ 105 ହେବ? ଏଠି 3 ହରିଦେବା, 3 ଦ୍ୱାରା ହରିବା। 105କୁ 3 ଦ୍ୱାରା ହରିଲେ କେତେ ହେବ? 3 3 9, ଓହ୍ଲେଇଲା 1, ପୁଣି 5, 3 ପଞ୍ଚା 15, ତାହେଲେ 35 ହେଇଯିବ। ଏଠାରେ 35 ତଳେ ଗୁଣିବା, ଉପରେ ମଧ୍ୟ 35 ଗୁଣିବା। ତାହେଲେ କେତେ ହେବ? 35 କେ 35, ତଳେ 35 ତିରି କେତେ ହେବ? 105।
ଇଏ ହେଲା ଗୋଟେ ସଂଖ୍ୟା। ଆଉ ଗୋଟେ ସଂଖ୍ୟା କେତେ ଅଛି? 3/7। ତ ଗୋଟେ ସଂଖ୍ୟା ହେଲା 42/105, ଆଉ ଗୋଟେ ହେଲା 35/105। ମୁଁ ଲେଖିଦେଉଛି ପ୍ରଥମେ 42/105, ଆଉ ଗୋଟେ ହେଲା 35/105। ଆଉ ଗୋଟେ ସଂଖ୍ୟାରେ ଆମେ ବାହାର କରିବା, 3/7 ଅଛି। ତ 105 କରିବା ଆମେ 3/7କୁ। 7ରେ କ'ଣ ଗଲେ 105 ହେବ? ତ ଏଠାରେ ଯଦି ଆମେ 105କୁ 7 ଦ୍ୱାରା ହରିବା ପାଇଯିବା। 7 କେ 7, ଏଠାରେ 3 ହେଲା 5, 7 ପଞ୍ଚା 35। ତାହେଲେ 15 ସତା ହେବ କେତେ? 105। ତଳେ 15 ଗୁଣିଲେ ଉପରେ ମଧ୍ୟ 15 ଗୁଣିବା, ତାହେଲେ କେତେ ହେବ? 15 ତିରି 45, 15 ସତା 105। ତ ଏ 45/105, ଏ ଗୋଟେ ଅଛି 35/105, ଆଉ ଗୋଟେ ଅଛି 42/105। ତାଙ୍କ ଭିତରେ ବଡ଼ କିଏ ହେଲା? ବଡ଼ ହେଲା 45/105, ତାପରେ 42/105, ତାପରେ ଅଛି 35/105। ତାହେଲେ ଆମେ କ'ଣ ଲେଖିବା? ଫାଷ୍ଟ ସଂଖ୍ୟାଟି ଛୋଟ କିଏ ହେଲା? ଛୋଟ ହେଲା ମଝି ସଂଖ୍ୟାଟି ଛୋଟ, ମଝି ସଂଖ୍ୟାଟି ଛୋଟ, ତାପରେ ଫାଷ୍ଟ ସଂଖ୍ୟା, ତାପରେ ଲାଷ୍ଟ ସଂଖ୍ୟା। ମଝିରେ କିଏ ଅଛି? 2/3। ତାହେଲେ ସରି 1/3, 1/3 ଆଗ ଲେଖିବା, ସବୁଠାରୁ ସାନ। ତାପରେ କିଏ? 2/5, ତାପରେ କିଏ? 3/7। ଏହିପରି ସାନରୁ ବଡ଼ ହେଇପାରିଲା। ବଡ଼ରୁ ସାନ ଲେଖିଲେ ଏଇ ଗଡ଼ ଲେଖିବା, ଆଗ ଇଏ, ତାପରେ ଇଏ, ତାପରେ ଇଏ। କିନ୍ତୁ ସାନରୁ ବଡ଼ କହିଛି ମାନେ ପ୍ରଥମେ ଇଏ, ପ୍ରଥମେ ଇଏ, ତାପରେ ଇଏ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ତ ଛେଦ କରିବା ନାହିଁ, ଏଇଟା ଆମେ କରିବା। ତା ପୂର୍ବରୁ 2 ନମ୍ବରଟା ଟିକେ ଆଉଥରେ ଦେଖିଦେବା। ମୁଁ ୟାକୁ ଗସାଗୁ ନେଇ କରିଥିଲି, କିନ୍ତୁ ମୁଁ ଯଦି କ୍ରସ୍ ଗୁଣନ କରି କରିବି ତାହେଲେ ମଧ୍ୟ ସହଜରେ ହେଇପାରିବ। 2/5 ଅଛି, 1/3 ଅଛି, 3/7 ଅଛି, ଯେମିତି କହିଥିଲି। ତ ପ୍ରଥମେ ଆମେ ଦୁଇଟି ସଂଖ୍ୟା ନେବା, ଏଇ ଦୁଇଟି ସଂଖ୍ୟା ନେବା, ୟାଙ୍କ ଭିତରେ ବଡ଼ କିଏ ସାନ କିଏ ଦେଖିବା। 3 ଗୁଣନ 2 କରିବା, 2 3 6, 5 କେ 5। ତାହେଲେ ବଡ଼ କିଏ ସାନ କିଏ? ଇଏ 6ଟି ବଡ଼, ଇଏ ସାନ। ତାହେଲେ ସବୁଠୁ ସାନ ସଂଖ୍ୟା ଆସିଗଲା 5। ତ ସବୁଠାରୁ ସାନ କିଏ ଜାଣିବା କେମିତି? ସେ ସାନରୁ ବଡ଼ କହିଛି, ତାହେଲେ ଇଏ ସବୁଠାରୁ ସାନ ହେଇଗଲା। ତାପରେ ଇଏ ସାଥିରେ ଗୁଣନ କରିବା, 7 କେ 7, ୟାର ଯଦି 7 ହେବ, ୟାର 3 3। ଏଇଟା ଆଉ ଥରେ କରିବା ଆମେ। 1/3 ମୁଁ କହିଥିଲି ସବୁଠୁ ସାନ, ଏଠାରେ 3/7। ତ 7 କେ 7, 3 3 9, 7 ଆଉ 9 ଭିତରେ କିଏ ସାନ? ତାହେଲେ 7, ଏଠି 7 ସାନ, 9 ବଡ଼, ତାହେଲେ ଏଇ ସଂଖ୍ୟାଟି ହେଇଯିବ ସାନ, ଏଇ ସଂଖ୍ୟାଟି ସବୁଠାରୁ ବଡ଼। ତାପରେ ଏଇଠି ପ୍ରଥମେ 1/3 ସାନ ହେଲା, ତାହେଲେ ଲେଖିଦେବା 1/3। ତ 2/5 ଆଉ 3/7, ୟାଙ୍କ ଭିତରେ କିଏ ସାନ ହେବ? ୟାକୁ ଏଠି ଗଣିବା, 7 ଦୁଗୁଣେ 14, 5 3 15, 14 ଆଉ 15 ଭିତରେ ସାନ କିଏ? 14। ତାହେଲେ 2/5 ତାପରେ ଆସିବ, ତାପରେ 3/7। ଏହିପରି ଆମେ ସହଜରେ କରିପାରିବା। ତାପରେ ଦେଖିବା 3 ନମ୍ବର। ତ ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ତ ବଡ଼ରୁ ସାନ ଆଡ଼କୁ ଯୋଡ଼ିବା। ତ ବଡ଼ କିଏ ଦେଖିବା। ଏଟା ଦେଇଛି 5/6, 2/3, 1/2, 3/5। ସେଇ ଅନୁସାରେ କରିବା। ତ ପ୍ରଥମେ ଆମେ ଦେଖିବା ବଡ଼ କିଏ ୟାଙ୍କ ଭିତରେ। 5/6, 2/3, ଏଇ ଦୁଇଟି ସଂଖ୍ୟା ନେବା। ୟାଙ୍କ ଭିତରୁ ବଡ଼ କିଏ? ୟାଙ୍କ ଭିତରୁ ବଡ଼ କିଏ ଗୁଣିବା। 3 ଗୁଣନ 5 କରିବା 15, 6 ଗୁଣନ 2 କରିବା କେତେ ହେବ? 6 ଦୁଗୁଣେ 12। ତ ବଡ଼ କିଏ ହେଲା? 6/5, କାରଣ 15ଟି ବଡ଼, 15ଟି ସଂଖ୍ୟାଟି ଯେଉଁ କଡ଼େ ବଡ଼ ସେଇ ସଂଖ୍ୟାଟି ବଡ଼, 6/5 ହେଲା। ତାପରେ ଏଇ ଦୁଇଟି ସଂଖ୍ୟା ଗଲା। ବର୍ତ୍ତମାନ 1/2 ସାଥିରେ କରିବା, 5/6 ଆଉ 1/2, ୟାଙ୍କ ଭିତରେ ବଡ଼ କିଏ? 2 ପଞ୍ଚା 10, 6 କେ 6, ତାହେଲେ 10 ଆଉ 6 ଭିତରେ ବଡ଼ କିଏ? 10। ତାହେଲେ ଏଇ ସଂଖ୍ୟାଟି ପୁଣି ବଡ଼ ହେଲା। ଆଉ ଗୋଟେ ବଳିଲା, ଗୋଟେ ବଳିଲା 3/5, 3/5 ସାଥିରେ କରିବା। ଏଠାରେ 5/6କୁ 3/5 ସାଥିରେ ଗୁଣନ କରିବା, 5 ପଞ୍ଚା ହେବ କେତେ? 25, ଇଏ ହେଲା 25, ଇଏ ହେଲା 6 3 18, ଇଏ ହେଲା 18। ତାହେଲେ ବଡ଼ କିଏ ହେଲା? 25। ତାହେଲେ 5 ବାଇ 6 ହେଇଯିବ ସବୁଠାରୁ ବଡ଼ ସଂଖ୍ୟା। ଏଇ ସଂଖ୍ୟାଟି ଆଗ ଆସିବ, 1 ନମ୍ବର ବଡ଼। ତାପରେ ଦେଖିବା ଆଉ କିଏ ବଡ଼ ହେଉଛି। ପ୍ରଥମେ ଦେଖିବା 2 ବାଇ 3କୁ ନେବା। 2 ବାଇ 3 ଆଉ 3 ବାଇ 5, ୟାଙ୍କ ଭିତରେ ବଡ଼ କିଏ? ତ 5 ଦୁଗୁଣେ 10, 3 3 9, ଇଏ ହେଇଯିବ 10, ଇଏ ହେଇଯିବ 9। ତାହେଲେ ଏଇ ସଂଖ୍ୟାଟି ବଡ଼, 2 ବାଇ 3। ପୁଣି 2 ବାଇ 3କୁ ୟା ସାଥିରେ କମ୍ପେୟାର କରିବା। 2 ବାଇ 3 ଆଉ 1 ବାଇ 2, ଇଏ 2 ଦୁଗୁଣେ 4, 3 କେ 3, ତାହେଲେ 4ଟା ବଡ଼। 2 ଦୁଗୁଣେ 4, 3 କେ 3, ତାହେଲେ 2 ବାଇ 3 ବଡ଼ ହେଇଗଲା। ତ 2 ବାଇ 3 ଆସିଲା ଦ୍ୱିତୀୟରେ। ପ୍ରଥମେ ଇଏ, ପ୍ରଥମେ 1, ଇଏ ହେଲା 2। ତାପରେ ଦେଖିବା 1 ଆଉ 1 ବାଇ 2, 3 ବାଇ 5 ଭିତରେ ବଡ଼ କିଏ? 1 ବାଇ 2, 3 ବାଇ 5। ତ 5 କେ 5, 2 3 6। ତାହେଲେ ଏଇ ସଂଖ୍ୟାଟି ବଡ଼, 6 ସଂଖ୍ୟାଟି ବଡ଼, 5ଟା ସାନ, ତାହେଲେ 3 ବାଇ 5 ହେଇଯିବ ବଡ଼। ତାପରେ ତ ପ୍ରଥମ ସଂଖ୍ୟା ହେଲା କିଏ? 5 ବାଇ 6 ବଡ଼ ଏଇ ସଂଖ୍ୟାଟି। ତାପରେ ବଡ଼ କିଏ? ଏଇ ସଂଖ୍ୟାଟି। ତାପରେ ବଡ଼ କିଏ? ଏଇ ସଂଖ୍ୟାଟି। ତାପରେ ବଡ଼ କିଏ? ଏଇ ସଂଖ୍ୟାଟି। ତ ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ କରି ତୀର ଦେଇ ଯୋଡ଼। ତ ଆମେ ତୀର ଦେଲେ, ଏଠି ତୀର ଦେଲେ, ୟାକୁ ତୀର ଦେଲେ, ପୁଣି ୟାକୁ ତୀର ଦେଲେ, ତ ଏହିପରି ଆସିଲା। କିଏ କାହାକୁ ଛେଦ କଲା କି? ଛେଦ କଲା ନାହିଁ। ତ ଏହିପରି ହେବ, ଏମିତି ଯିବ, ଏମିତି ଯିବ, ତାପରେ ଏମିତି ଆସିବ, ଏହିପରି ହେବ। ତାପରେ ବର୍ତ୍ତମାନ ସରିଗଲା ଅଭ୍ୟାସ କାର୍ଯ୍ୟଟି, ସରିଗଲା 4 ନମ୍ବର ଅଭ୍ୟାସ କାର୍ଯ୍ୟ। 1ରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ କଲେ। ମୁଁ ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ, ନିଜେ ମଧ୍ୟ ଉତ୍ତର କରିଥିବେ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ପସନ୍ଦ ଆସିଥିବ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.